ଆମର ମୁଖ୍ୟ ଦାବି ହେଉଛି ଆମର ପୁନଃ ନିଯୁକ୍ତି। ଆଉ 2014 ମସିହାରୁ ସରକାର ନିଯୁକ୍ତି ସମୟରେ ଯେଉଁ ORV ଆକ୍ଟକୁ ଫଲୋ କରିଥିଲେ, ଯେଉଁ ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ କ୍ରାଇଟେରିଆକୁ ଫଲୋ କରିଥିଲେ, ତାହାକୁ ବଳବତ୍ତର ରଖନ୍ତୁ। କୌଣସି ନୂତନ ନିୟମ ମାନେ ପରିବର୍ତ୍ତନ ନ କରିକି, ଆମକୁ କୌଣସି ପରୀକ୍ଷା ପଦ୍ଧତି ନ କରିକି ଯଥାଶୀଘ୍ର ଆମକୁ ଯେଉଁ 4000 ପିଲା ଥିଲେ, ସରକାର ଚିନ୍ତା କରିଛନ୍ତି 8000 କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ କରିବେ ବୋଲି, ସେଇ ପୋଷ୍ଟରେ ପ୍ରଥମ ଅଗ୍ରାଧିକାର ଭିତରେ ଆମର 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ତାପରେ ଅନ୍ୟମାନଙ୍କୁ ଦିଆଯାଉ। ଏତିକି ଆମର ଡିମାଣ୍ଡ।
ତାପରେ ଆପଣଙ୍କର ବୁଦ୍ଧ ମନ୍ଦିରରେ ବି ପ୍ରେସ୍ ମିଟ୍?
ହଁ, ପ୍ରେସ୍ ମିଟ୍ କରିକି ମଧ୍ୟ ପ୍ରେସ୍ ମିଟ୍ କରିଥିଲୁ। ପ୍ରଭାବ ତ ପଡ଼ିଛି, ଯାହା ସେ ଆଲୋଚନା କରିଛନ୍ତି। ଆଉ ଆମର ଆଶା ମଧ୍ୟ ଅଛି, ଆଉ ନିଶ୍ଚିତ ଭାବରେ ସରକାର ଆମ କଥାକୁ ଆଲୋଚନାକୁ ନେଇକରି ଆମକୁ ଯଥାଶୀଘ୍ର ପଠାଇଦେବେ ବୋଲି ଆମର ଆଶା ରହିଛି।
ଯଦି ସରକାର ଆପଣଙ୍କ କିଛି ଦାବି ନ ପୂରଣ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏଇ ଆମରଣ ଅନଶନ ଚାଲି ରହି ଚାଲି ଚାଲି।
ଆଜି ଆମେ ମୁଖ୍ୟ ଦାବି ଆମର ରହୁଛି, ଆମର ଯେଉଁ ଆଗକୁ ସରକାର ନିଷ୍ପତ୍ତି ନେଇଛନ୍ତି 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିବେ, ସେଇ ନିଯୁକ୍ତି ଇଏରେ ଆମେ ଯେଉଁ 4000 ପୁରୁଣା ପିଲା ଥିଲୁ, ଆମେ 5 ବର୍ଷ କାମ କରିଥିଲୁ, ସେଇ ଜିନିଷରେ ଆମକୁ ଡାଇରେକ୍ଟଲି ସାମିଲ କରାଯାଉ ୱିଦାଉଟ୍ ଏନି ଏକ୍ଜାମ୍। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଏତିକି ନ କଲେ ଆମେ ଆମରଣ ଅନଶନରେ ବସିଛୁ, ସେଇଟା ନିରନ୍ତର ବସିବୁ, କଣ୍ଟିନ୍ୟୁଅସ୍ ଚାଲିବ ଏଇଟା ଯଦି ଆମକୁ ନ କରାଯାଏ।